ବୋଧରେ ଭୁଶୁଡ଼ିଲା ରାଜ୍ୟର ସର୍ବବୃହତ୍ ନିର୍ମାଣାଧୀନ ରେଳ ଟନେଲ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଆଡେଣିଗଡ଼ରେ ଅଘଟଣ। ମୃତାହତ ନେଇ ମିଳିନି କୌଣସି ସୂଚନା। ଠିକା ସଂସ୍ଥା ବିରୁଦ୍ଧରେ ନିମ୍ନମାନର କାମ ଅଭିଯୋଗ। ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଜୁନ୍ 1 ଯାଏ ପ୍ରବଳ ବର୍ଷିବ। 15 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ନେଇ ସତର୍କତା ଜାରି। 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଭୟାନକ ରୂପ ନେଇଛି ବ୍ରଜରାଜନଗର ଡାଇରିଆ। 8 ଦିନରେ ଗଲାଣି 3 ଜଣଙ୍କ ଜୀବନ। ମେଡିକାଲରେ ଭର୍ତ୍ତି ହୋଇଛନ୍ତି 15ରୁ ଅଧିକ ଝାଡ଼ାବାନ୍ତି ଆକ୍ରାନ୍ତ। ବ୍ରଜରାଜନଗର ପୌରାଞ୍ଚଳରେ ରାମପୁର ହରିଜନପଡ଼ାରେ ଭୟ। ଗାଁରେ ଥିବା କୂଅରୁ ପାଣି ପିଇବାରୁ ଝାଡ଼ାବାନ୍ତି ବ୍ୟାପିଥିବା ଅନୁମାନ। ବିବାହ ପାଇଁ ରାଜି ହେଲା ଦୁଷ୍କର୍ମକାରୀ। ମାସେ ପାଇଁ ମିଳିଲା ଅନ୍ତରୀଣ ଜାମିନ। ମାସେ ଭିତରେ ବିବାହ ସାରି ହାଜର ହେବାକୁ ହାଇକୋର୍ଟଙ୍କୁ ନିର୍ଦ୍ଦେଶ। 2023ରେ ନିଆଳିରେ ନାବାଳିକା ସହ ଘଟିଲା ଦୁଷ୍କର୍ମ। ସିନ୍ଧୁ ଚୁକ୍ତି ବାତିଲ ପରେ ସାବାଡ଼ ହେଉଛି ପାକିସ୍ତାନ। ପାଣି ପାଇଁ ଡହଳ ବିକଳ ଶେହବାଜ ଶରୀଫ। ଇରାନ ଗସ୍ତରେ ଭାରତ ସହ କଥା ହେବାକୁ ଚାହୁଁଥିଲେ ପାକ୍ ପ୍ରଧାନମନ୍ତ୍ରୀ।